ସଂସ୍କୃତ ତପୋବନ କ୍ଲାସେସକୁ ପିଲାମାନେ ତୁମମାନଙ୍କୁ ଶୁଭାଭିନନ୍ଦନାନି। ଆଜି ସଂସ୍କୃତ ଦର୍ପଣରେ ଆମେ ପଢ଼ିବା କେତେ ଗୁଡ଼ିଏ ଲଙ୍ଗ କୋଶ୍ଚିନ୍ ଆଉ କିଛି ସଂସ୍କୃତ ଅନୁବାଦ, ଯେଉଁଗୁଡ଼ିକ ପରୀକ୍ଷା ପାଇଁ ଆମର ନିତ୍ୟାନ୍ତ ଆବଶ୍ୟକ। ସୁଶିଷ୍ୟ ଉପମନ୍ଯୁ ଓ ଶିଶୁ ବାତ୍ସଲ୍ଯମ୍, ଏହି ଦୁଇଟି ବିଷୟର ଆମେ ଆଜି ପଢ଼ିବା କିଭଳି ଦୀର୍ଘମୂଳକ ପ୍ରଶ୍ନୋତ୍ତର ଆସୁଛି ଏବଂ ଆମର ତା ସହିତ କିଛି ଅନୁବାଦ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ତୁମେମାନେ ସେୟାର କର ଏବଂ ନୂଆ ଭିଡ଼ିଓ ସାଙ୍ଗେ ସାଙ୍ଗେ ଦେଖିବା ପାଇଁ ସବସ୍କ୍ରାଇବ୍ କର। ଆସ, ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ଭିଡ଼ିଓଟି ନିଶ୍ଚୟ ତୁମର ବୋର୍ଡ଼ ପରୀକ୍ଷାରେ 100% ନମ୍ବର ଦେଇପାରିବ। ତେବେ ଆସ ଦେଖିବା। ମାତୃଭାଷୟା ବାକ୍ୟତ୍ରୟେଣ ଉତ୍ତରಂ ଲିଖତ। ମାତୃଭାଷାରେ ତିନୋଟି ବାକ୍ୟରେ ଆମେ ଉତ୍ତର ଲେଖିବା। ଉପମନ୍ୟୁ କଥମ ଦୃଷ୍ଟିହୀନ ସନ୍ କୂପେ ଅପତତ୍। ଉପମନ୍ୟୁ କାହିଁକି ଦୃଷ୍ଟିହୀନ ସନ୍, ଅନ୍ଧ ହୋଇ, କୂପେ ଅପତତ୍, କୂପରେ ପଡ଼ିଗଲା। ଗୁରୁ ଧୌମ୍ୟ ଋଷିଙ୍କର ଉପମନ୍ୟୁ ଥିଲା ଅତି ପ୍ରିୟ ଶିଷ୍ୟ। ସେ ଗୁରୁଙ୍କର ପ୍ରତିଟି କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲା। ଗୁରୁ ତାକୁ ସୁସ୍ଥ ସବଳ ଦେଖି ଜୀବିକା ନିର୍ବାହର ପନ୍ଥା ପଚାରିଥିଲେ ଏବଂ ତାଠାରୁ ସମସ୍ତ ଭିକ୍ଷା ପଦାର୍ଥ ପ୍ରଥମ ଥର ନେଇଯାଇଥିଲେ ଏବଂ ଦ୍ୱିତୀୟ ଥର ଭିକ୍ଷା କରିବା ପାଇଁ ତାକୁ ବାରଣ କରିଥିଲେ। ଏବଂ ଉପମନ୍ୟୁ ନିଜର କ୍ଷୁଧା ନିବାରଣ ପାଇଁ ଯେତେ ସବୁ ଉପାୟ କଲା, ଗୁରୁ ତାକୁ ସେ ସବୁଥିରୁ ବାରଣ କରିଥିଲେ। ପରିଶେଷରେ ସବୁଥିରୁ ବାରିତ ହୋଇ ସେ ଥରେ ଅରଣ୍ୟ ମଧ୍ୟରେ କ୍ଷୁଧା ସମ୍ବରଣ କରି ନପାରି ଅରଖପତ୍ର ଗୁଡ଼ିକୁ ଖାଇ ଦେଇଥିଲେ। ସେଗୁଡ଼ିକୁ ଖାଇବା ଦ୍ୱାରା ସେ ଦୃଷ୍ଟିହୀନ ହୋଇଯାଇଥିଲେ, ଫଳରେ ସେ ଅନ୍ଧ ହୋଇଯାଇଥିଲେ। ତାପରେ ସେ ଯାଉ ଯାଉ ଗୋଟିଏ କୂଅରେ ପଡ଼ିଗଲେ। ପିଲାମାନେ, ଏବେ ଯିବା ଏହାର ପରବର୍ତ୍ତୀ ପ୍ରଶ୍ନ। ଏହି ପ୍ରଶ୍ନ ବଦଳରେ ଆମର ଆଉ ଗୋଟିଏ ବି ପ୍ରଶ୍ନ ପଡ଼ିବ। ନୈତତ୍ ନ୍ୟାୟ୍ୟମ୍ ଇତି ଗୁରୋଃ କଥନସ୍ୟ କଃ ଅଭିପ୍ରାୟ? ନ ଏତତ୍ ନ୍ୟାୟ୍ୟମ୍, ଏହା ନ୍ୟାୟସଙ୍ଗତ ନୁହେଁ ବୋଲି ଗୁରୁଙ୍କର କହିବାର ଅଭିପ୍ରାୟ କ'ଣ ଥିଲା? ଗୁରୁ ଧୌମ୍ୟ ଋଷିଙ୍କ ଆଦେଶରେ ଉପମନ୍ୟୁ ପ୍ରଥମେ ସମସ୍ତ ଭିକ୍ଷା ଗୁରୁଙ୍କୁ ଅର୍ପଣ କରୁଥିଲା, ତଥାପି ସେ ସୁସ୍ଥ ସବଳ ଥିଲା। ଦିନେ ତାକୁ ଗୁରୁ କହିଲେ, ହେ ଉପମନ୍ୟୁ, ତୁମେ କିପରି ବର୍ତ୍ତମାନ ଜୀବିକା ନିର୍ବାହ କରୁଛ? ସେ ଉତ୍ତର ଦେଲା, ପ୍ରଥମ ଥର ଭିକ୍ଷା ଆପଣଙ୍କୁ ପ୍ରଦାନ କରି ମୁଁ ଦ୍ୱିତୀୟ ବାର ଭିକ୍ଷାଟନ କରୁଛି, ତାହାଦ୍ୱାରା ଜୀବିକା ନିର୍ବାହ କରୁଛି। ଗୁରୁ କହିଲେ, ଏହା ନ୍ୟାୟସଙ୍ଗତ ନୁହେଁ। ଏହାଦ୍ୱାରା ଅନ୍ୟ ଭିକ୍ଷୁକମାନଙ୍କର ଜୀବିକା ନିର୍ବାହରେ ତୁମେ ବାଧା ସୃଷ୍ଟି କରୁଛ, ଏପରି କରିବା ଅନୁଚିତ। ପିଲାମାନେ, ଏବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଶିଶୁ ବାତ୍ସଲ୍ୟମିତି ରୂପକେ ନାଟ୍ୟକାର କିମ୍ କର୍ତ୍ତୁମ୍ ଚେଷ୍ଟମାନଃ ସାର୍ଥକ ଅଭୂତ? ଶିଶୁ ବାତ୍ସଲ୍ୟମ ରୂପକରେ ନାଟ୍ୟକାର କାଳିଦାସ ସେ କ'ଣ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସାର୍ଥକ ହୋଇଥିଲେ ମଧ୍ୟ? ଦୀପଶିଖା ସଞ୍ଚାରିଣୀ କାଳିଦାସ କବି କୂଳ ଲଲାଟ ମୁକୁଟମଣି ମହାକବି ଅଟନ୍ତି। ତାଙ୍କର ରଚିତ ନାଟକ ଅଭିଜ୍ଞାନ ଶାକୁନ୍ତଳମ୍, ଏହାର ସପ୍ତମାଙ୍କରେ ଥିବା ଏହି ଦୃଶ୍ୟରେ ସେ ଗୋଟିଏ ଜିଦଖୋର ପିଲାଟିର ଭାବର ସୌନ୍ଦର୍ଯ୍ୟ ତଥା ପିତାଙ୍କ ସହିତ ପୁତ୍ରର ହଠାତ୍ ମିଳନ ବର୍ଣ୍ଣନା କରି।
ହୃଦୟରେ ବାତ୍ସଲ୍ୟ ସୃଷ୍ଟି କରିବା ପାଇଁ ଏଇ ରୂପକଟିରେ ସେ ଚେଷ୍ଟା କରିଛନ୍ତି ଏବଂ ସାର୍ଥକ ହୋଇଛନ୍ତି ମଧ୍ୟ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବାଳସ୍ୟ ମାତୁଃ ସ୍ମରଣಂ କଦା ଅଭୂତ? ବାଳକଟିର ମାଙ୍କର ସ୍ମରଣ କେତେବେଳେ ହେଲା? ପ୍ରଥମା ତାପସୀ ଓ ଦ୍ୱିତୀୟା ତାପସୀ ଦୁହିଁଙ୍କ ଉପସ୍ଥିତିରେ ସର୍ବଦମନ ଯେତେବେଳେ ସିଂହ ଶିଶୁର ପାଟିମେଲା କରି ଦାନ୍ତ ଗୁଡ଼ିକ ଗଣୁଥିଲା, ତାପସୀ ସିଂହ ଶିଶୁ କବଳରୁ ବାଳକକୁ ମୁକ୍ତ କରିବା ପାଇଁ ତାକୁ ଗୋଟିଏ ମୂର୍ତ୍ତିକା ମୟୂର ଆଣି ଉପହାର ସ୍ୱରୂପ ପ୍ରଦାନ କରିଥିଲେ ଏବଂ କହିଥିଲେ, ବତ୍ସ ଶକୁନ୍ତ ଲାବଣ୍ୟମ ପଶ୍ୟ। ହେ ପୁତ୍ର, ଶକୁନ୍ତ ଲାବଣ୍ୟମ ପଶ୍ୟ। ଶକୁନ୍ତ ଶବ୍ଦର ଅର୍ଥ ହେଉଛି ମୟୂର। ଏଇ ମାଟିର ମୟୂରଟିର ସୌନ୍ଦର୍ଯ୍ୟଟିକୁ ଦେଖ। କିନ୍ତୁ ପିଲାଟି ଭାବିଥିଲା ମୋ ମା ନାଁ ହେଉଛି ଶକୁନ୍ତଳା, ତେଣୁ ସେ କହିଥିଲା କୁତ୍ର ମେ ଅମ୍ବା। ମାତୃସ୍ନେହୀ ପିଲାଟି ଯେତେବେଳେ ପ୍ରଶ୍ନ କଲା ମୋ ମା କେଉଁଠି, ଅର୍ଥାତ୍ ଶିଶୁଟିର ମାଙ୍କ ନାମ ଶକୁନ୍ତଳା ଥିବାରୁ ମାଟିର ମୟୂରଟିକୁ ଦେଖି ସେ ତାର ମାଙ୍କୁ ସ୍ମରଣ କରିଛି। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସଂସ୍କୃତେନ ଅନୁବାଦಂ କୁରୁ, ସଂସ୍କୃତରେ ଅନୁବାଦ କରିବା। କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ। ଏଠି ବହୁତ ମଧ୍ୟରୁ ଯେତେବେଳେ ଆମେ ଗୋଟିକୁ ଅଲଗା କରିବା ସେତେବେଳେ ଷଷ୍ଠୀ ବା ସପ୍ତମୀ ବିଭକ୍ତି ହୁଏ, ତାହାକୁ ନିର୍ଦ୍ଧାରଣ ଷଷ୍ଠୀ ବା ସପ୍ତମୀ କହନ୍ତି। କବିଷୁ କବୀନାମ କାଳିଦାସ ଶ୍ରେଷ୍ଠତମଃ। କବିମାନଙ୍କ ମଧ୍ୟରେ କାଳିଦାସ ହେଉଛନ୍ତି ଶ୍ରେଷ୍ଠ। ଗାଁର ଚାରିପାଖରେ ଶସ୍ୟକ୍ଷେତ୍ର ରହିଛି। ଗାଁର ଚାରିପାଖରେ, ଏଠି ଚାରିପାଖରେ ଶବ୍ଦର ସଂସ୍କୃତ ହେଉଛି ପରିତଃ। ପରିତ ଶବ୍ଦ ଯୋଗରେ ଦ୍ୱିତୀୟା ବିଭକ୍ତି ହୁଏ। ତେଣୁ ଗ୍ରାମಂ ପରିତଃ ଶସ୍ୟକ୍ଷେତ୍ରାଣି ସନ୍ତି। ଗ୍ରାମಂ ପରିତଃ ଶସ୍ୟ କ୍ଷେତ୍ରାଣି ସନ୍ତି। ଗାଁର ଚାରିପାଖରେ ଶସ୍ୟକ୍ଷେତ୍ର ସବୁ ରହିଛି। ବିଶ୍ୱାମିତ୍ରଙ୍କ ସହିତ ରାମ ଓ ଲକ୍ଷ୍ମଣ ବନକୁ ଯାଇଥିଲେ। ଏଠି ସହିତ ଯୋଗରେ ତୃତୀୟା ବିଭକ୍ତି ହୁଏ, ସହାର୍ଥେ ତୃତୀୟା। ବିଶ୍ୱାମିତ୍ରେଣ ସହ ରାମ ଲକ୍ଷ୍ମଣ ଚ ବନମ ଅଗଚ୍ଛତାମ। ବିଶ୍ୱାମିତ୍ରେଣ ସହ ବା ଏଇଠି ଆମେ ଲେଖିପାରିବା ସାକମ୍ ବା ସାର୍ଧମ୍ ବା ସମମ୍, ଏଇ ଚାରିଟା ଯାକ ଶବ୍ଦ ଆମେ ମଧ୍ୟ ପ୍ରୟୋଗ କରିପାରିବା। ତେଣୁ ବିଶ୍ୱାମିତ୍ରେଣ ସାକମ୍ ରାମ ଲକ୍ଷ୍ମଣ ଚ, ରାମ ଲକ୍ଷ୍ମଣ ଚ ବନମ୍ ଅଗଚ୍ଛତାମ୍। ଅଗଚ୍ଛତାମ୍। ଏଇଠି ରାମ ଏକ ବଚନ, ଲକ୍ଷ୍ମଣ ଏକ ବଚନ, ଦୁଇ ବଚନ ଯେହେତୁ ହେଲା ଦୁଇ ବଚନରେ ପ୍ରୟୋଗ ହେଲା, ତେଣୁ ଅଗଚ୍ଛତାମ୍। ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼। ପିଲାମାନେ, ଏଇ ଟ୍ରାନ୍ସଲେସନଟି ପ୍ରାୟ ବୋର୍ଡ ପରୀକ୍ଷାରେ ପଡ଼େ, ଏହାକୁ ଇମ୍ପୋର୍ଟାଣ୍ଟ ବୋଲି ମନେ ରଖିଥିବ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼। ସତ୍ୟର ହିଁ ବିଜୟ ହୁଏ। ସତ୍ୟମ ଏବ ଜୟତେ। ସତ୍ୟମେବ ଜୟତେ। ପିଲାମାନେ, ଇଏ ହେଉଛି ଆମର ଭାରତ ସରକାରଙ୍କର ରାଜଚିହ୍ନ। ସତ୍ୟର ହିଁ ବିଜୟ ହୁଏ। ତେବେ ଆଜି ଆମେ ଏଇ ଭିଡ଼ିଓରେ ଜାଣିଲେ କେତେ ଗୁଡ଼ିଏ ଦୀର୍ଘମୂଳକ ପ୍ରଶ୍ନୋତ୍ତର ଆଉ କେତେ ଗୁଡ଼ିଏ ସଂସ୍କୃତ ଅନୁବାଦ। ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ତୁମେ ସାଙ୍ଗମାନଙ୍କ ନିକଟକୁ ସେୟାର କର।